ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ନେଇ ସେନାର ମେଜରକୁ ନିଲମ୍ବିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡରେ ମୁତୟନ ଥିବା ମେଜରକୁ ସେନାରୁ ବରଖାସ୍ତ। 31 ଅକ୍ଟୋବରରେ ହୋଇଥିବା ତଦନ୍ତରେ ଦୋଷୀ ସାବ୍ୟସ୍ତ। ତଦନ୍ତ ଘେରରେ ଅନ୍ୟ ଅଧିକାରୀ। ଧୂଆଁ ବଳୟରେ ଦେଶର ରାଜଧାନୀ। ଦିନକୁ ଦିନ ଖରାପ ହେଉଛି ଦିଲ୍ଲୀର ବାୟୁମଣ୍ଡଳ। 3 ବର୍ଷରେ ସବୁଠାରୁ ଖରାପ ହେଲା ଦିଲ୍ଲୀର ବାୟୁ। ସେଭଳି ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ଓ ମୁମ୍ବାଇରେ ହେବାକୁ ଥିବା ମ୍ୟାଚ୍ରେ ଫୁଟିବ ନାହିଁ ବାଣ। ଆଜି ବି ଟଙ୍କା ବଦଳାଇବାକୁ ଆରବିଆଇ ସାମ୍ନାରେ ଗହଳି। ସକାଳୁ ସକାଳୁ ଲାଇନ୍ରେ ଠିଆ ହୋଇଛନ୍ତି ଅନେକ ଦିନ ମଜୁରିଆ। ଉଠିଲା ପ୍ରଶ୍ନ, ଟଙ୍କା ବଦଳାଇବାକୁ ଏମାନଙ୍କୁ ପଠାଉଛି କିଏ? କଳାକାରଙ୍କ କଳିରେ ପଶିଲେ ପଦ୍ମଶ୍ରୀ ହଳଧର ନାଗ। ସିନେ କଳାକାରଙ୍କ ବୟକଟ୍ ଏବଂ ଅସୂୟା ଭାବକୁ କଲେ ବିରୋଧ। ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ କଲେ ସମର୍ଥନ। କହିଲେ, ମୋ ବାୟୋପିକ୍ରେ ଅଭିନୟ କରିବେ ମନୋଜ। ଆଜି ନବୀନଙ୍କ କଳାହାଣ୍ଡି ଗସ୍ତ। ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭଙ୍ଗାବାରୀଠାରେ ମେଡିକାଲ କଲେଜର ଉଦ୍ଘାଟନ କାର୍ଯ୍ୟକ୍ରମ। ନବୀନଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଗହୀରମଥାରେ କଇଁଚଙ୍କ ପ୍ରଜନନ ପାଇଁ କଟକଣା। ଆଜିଠୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ବନ୍ଦ ରହିବ ମାଛଧରା ଏବଂ ଟ୍ରଲର ଚଳାଚଳ। ସେପଟେ ପାରାଦୀପରେ କଇଁଚଙ୍କ ସୁରକ୍ଷା ପାଇଁ ଯନ୍ତ୍ରଚାଳିତ ଡଙ୍ଗା ଚଳାଇବା ଉପରେ ବାରଣ।